ମଙ୍ଗଳବାର ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କୁଇକେଡ଼ା ପଞ୍ଚାୟତରେ ରେଙ୍ଗାଲି କଲ୍ୟାଣ ମଣ୍ଡପ ଉଦ୍ଘାଟିତ ହୋଇଯାଇଛି। 9 ଲକ୍ଷ ଟଙ୍କା ବ୍ୟୟ ବରାଦରେ ହୋଇଛି ଏହି କଲ୍ୟାଣ ମଣ୍ଡପ। ଏହି ମଣ୍ଡପକୁ ଉଦ୍ଘାଟନ କରିଥିଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। କୁଇକେଡ଼ା ସରପଞ୍ଚ ମନ୍ତ୍ରୀ ସାହୁଙ୍କୁ ସ୍ୱାଗତ କରିବା ପରେ ହୋଇଥିଲା ବୈଠକ। ଏହି ବୈଠକରେ ଉପସ୍ଥିତ ଥିଲେ ସଇଁତଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ ସାମଲ, ରାଜକିଶୋର ଡାଙ୍ଗ, ଚନ୍ଦ୍ରବଦନ ପୁରୋହିତ।
ଆମର କୁଇକେଡ଼ା ପଞ୍ଚାୟତରେ ଆଜି ଗୋଟେ କଲ୍ୟାଣ ମଣ୍ଡପ ଆମ ଗାଁ ଆମ ବିକାଶ ମାଧ୍ୟମରେ ଏ ଜାଗାରେ ଗୋଟେ କରାଯାଇଥିଲା। ଏ ପଞ୍ଚାୟତର ସାଧାରଣ ଲୋକଙ୍କର ଡିମାଣ୍ଡ ଥିଲା ଯେ ଆମେ ବାହାଘର ହେଉ କି ତାଙ୍କର ଯାହା ସାମୟିକ କାମ ହେଉ, ସେଥିଲାଗି କଲ୍ୟାଣ ମଣ୍ଡପର ଆବଶ୍ୟକତା ଥିଲା। ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ଆସିଥିଲା, ସେତେବେଳେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଗାଁ ଆମ ବିକାଶ। ସେ ମାଧ୍ୟମରେ ଆମେ ଲୋକମାନଙ୍କର ଡିମାଣ୍ଡକୁ ଗୁରୁତ୍ୱ ଦେଇଥିଲୁ।
କଲ୍ୟାଣ ମଣ୍ଡପ ଉଦ୍ଘାଟନ ପରେ ମନ୍ତ୍ରୀ ସାହୁ କୁଇକେଡ଼ା ହାଇସ୍କୁଲ ଖେଳ ପଡ଼ିଆଠାରେ ଆୟୋଜିତ ଷଷ୍ଠତମ ଫୁଟବଲ ଫାଇନାଲ ମ୍ୟାଚ୍ରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀରାମ କ୍ଲବ ଓ ବାଗଦେବୀ ଯୁବକ ସଂଘର କର୍ମକର୍ତ୍ତା ସ୍ୱାଗତ କରିଥିଲେ। ଫୁଟବଲ ଫାଇନାଲ ମ୍ୟାଚ୍ଟି ବୁଲୁ ବେହେରା, ସୁରେନ୍ଦ୍ର ବାଗ, ଦୀନବନ୍ଧୁ ମାଝୀ, ପ୍ରଶାନ୍ତ ବାଗ ପ୍ରମୁଖଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ବୁଧବାର ଝାରସୁଗୁଡ଼ା ଯୁବ କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ ଏବଂ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ଦିଆଯାଇଛି ଏହି ଦାବିପତ୍ର। ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କ ଅନୁପସ୍ଥିତିରେ ଦାବିପତ୍ରକୁ ଗ୍ରହଣ କରିଛନ୍ତି ଏଡିଏମ୍ ପ୍ରଦୀପ କୁମାର ସାହୁ। ଏହି ସମୟରେ ଯୁବ କଂଗ୍ରେସ ଜିଲ୍ଲା ସଭାପତି ଭୈରବ ଅବସ୍ତି, କଂଗ୍ରେସ ଓକିଲ ମନୀଷ ବାଜପେୟୀ ଏବଂ କାଉନସିଲର ସିଆରାମ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ସୁମିତ ଶୁକ୍ଲାଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।